ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜିର ଟପିକ୍କୁ ଆମେ ନେଇକି ଆସିଛୁ, ସେ ଟପିକ୍ଟି ହେଉଛି ମାତୃଭାଷା। ପୂର୍ବ ବର୍ଷର କୋଶ୍ଚିନ୍ଟିଏ, କେଉଁ ବର୍ଷ? 2020 ମସିହାର। ଓକେ ପିଲେ, 25ଟା ପ୍ରଶ୍ନର ଉତ୍ତର ଆମେ କରିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱଶ୍ଚିନ୍ ନମ୍ବର 1, ଜାତୀୟ ପତାକାକୁ କାହିଁକି ଜୁହାର କରିବାକୁ କବି କହିଛନ୍ତି? ତ ଚାରିଟା ଅପସନ୍ ମଧ୍ୟରୁ ଆମର ସଠିକ୍ ଆନ୍ସର୍ କେଉଁଟା? ଅପସନ୍ ସି, ଜାତିର ଦେବତା ହୋଇଥିବାରୁ। ନେକ୍ସଟ କ୍ୱଶ୍ଚିନ୍ ନମ୍ବର 2, ବିଶ୍ୱାମିତ୍ର କାହିଁକି ବଶିଷ୍ଠଙ୍କୁ ମହର୍ଷିର ସମ୍ବୋଧନ କରିନଥିଲେ? କାହିଁକି? ଆମର ଆନ୍ସର୍ ହେଉଛି ଅପସନ୍ ଡି, ପ୍ରାଣେ ପ୍ରାଣେ ଭଲ ପାଉଥିବାରୁ। ନେକ୍ସଟ କ୍ୱଶ୍ଚିନ୍ ନମ୍ବର 3, ଭାରତର ଟେକ ରଖିବାକୁ ଆମେ କ'ଣ କରିବୁ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରାଣପାତ। ନେକ୍ସଟ କ୍ୱଶ୍ଚିନ୍ ନମ୍ବର 4, ଆସାମବାସୀଙ୍କ ପ୍ରସିଦ୍ଧ ତୀର୍ଥସ୍ଥାନର ନାମ କ'ଣ ଅଟେ? Option C, Jagannath Dham. Next question number 5, ଲେଖକ କେଉଁଠାରେ ରୋଗୀ ସେବାର ତାଲିମ ପାଇଥିଲେ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସତ୍ୟବାଦୀ ସ୍କୁଲରେ। ନେକ୍ସଟ କ୍ୱଶ୍ଚିନ୍ ଯିବା। ପ୍ରକୃତି ପ୍ରତ୍ୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ଶବ୍ଦ କୁହାଯାଏ? ଆନ୍ସର୍ ହେଉଛି ଚାରିଟା ଅପସନ୍ ମଧ୍ୟରୁ ଅପସନ୍ ବି, ରୂଢ଼। ନେକ୍ସଟ କ୍ୱଶ୍ଚିନ୍ ନମ୍ବର 7, ସର୍ବଦା କେଉଁ ପ୍ରକାର ଅବ୍ୟୟ ଅଟେ? ତ ଚାରିଟା ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ କେଉଁଟା? ଅପସନ୍ ଏ, କାଳ ସୂଚକ। ନେକ୍ସଟ କ୍ୱଶ୍ଚିନ୍ ନମ୍ବର 8, କେଉଁଟି ନାମବାଚକ ବିଶେଷ୍ୟ ଅଟେ? ତ ଚାରିଟା ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ କେଉଁଟା? ବି, ଭାଗବତ। ନେକ୍ସଟ କ୍ୱଶ୍ଚିନ୍ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାମଧାତୁ ମୂଳ କ୍ରିୟା ଅଟେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ସି, ପଛଉଛି। ଓକେ, କ୍ୱଶ୍ଚିନ୍ ନମ୍ବର 10, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ତ ଚାରିଟା ଆଶୀର୍ବାଦ ଅଛି, ତ ଆମର ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍ ହେଲା, ଆଶୀର୍ବାଦ। ନେକ୍ସଟ କ୍ୱଶ୍ଚିନ୍ ନମ୍ବର 11, ଏ ଜାତି ଅଭିଶପ୍ତ ବୋଲି ସୁନନ୍ଦାକୁ କିଏ କହିଛନ୍ତି? ଆନ୍ସର୍ ହେଉଛି ଅପସନ୍ ଡି, ଶବ ସଂସ୍କାର ସମିତିର ସେବକ। ନେକ୍ସଟ କ୍ୱଶ୍ଚିନ୍ ନମ୍ବର 12, ତାର କଥା ନ ମାନିଲେ ନଈରେ ନେଇ ଫୋପାଡ଼ି ଦେବ ବୋଲି ଅଜୁ କାହାକୁ କହିଛି? ଶିବଙ୍କୁ କହିଛି, option C. Next question number 13, ନେଉଳ କଥା ଶୁଣିବା ପରେ ରାଜସୂୟ ଯଜ୍ଞରେ କ'ଣ ନଥିବା ଯୁଧିଷ୍ଠିର ଉପଲବ୍ଧି କରିଛନ୍ତି? ଅପସନ୍ ଡି, ଅହମିକା। କେଉଁଟା? ଅପସନ୍ ଡି, ଅହମିକା। ନେକ୍ସଟ କ୍ୱଶ୍ଚିନ୍ ନମ୍ବର 14, ଇଚ୍ଛା ଥିଲେ ମଧ୍ୟ ମାଆକୁ ନିଜ ପାଖରେ ରଖିବାକୁ କୁନି ମନା କଲା କାହିଁକି? ତ ଚାରିଟା ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଲୋକ ନିନ୍ଦା ଭୟ ଯୋଗୁଁ। ନେକ୍ସଟ କ୍ୱଶ୍ଚିନ୍ ନମ୍ବର 15, କେଉଁଟି ଭିନ୍ନ ଜାତୀୟ ଶବ୍ଦ ଅଟେ? କେଉଁଟା ଅଟେ? ତ ଚାରିଟା ଅପସନ୍ ମଧ୍ୟରୁ ଆମର ହେଉଛି ଅପସନ୍ ଡି, ଅନୁପାତ। କ୍ୱଶ୍ଚିନ୍ ନମ୍ବର 16, କାହା ଘରକୁ ଗଲେ ଅତିଥି ନିରାଶ ହୁଅନ୍ତି ନାହିଁ? ଏଇଟା ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ସି, ସୁଜନଙ୍କର, ହେଲା, ମାନେ ଭଲ ଲୋକଙ୍କ ଘର। Option 17, sorry, question 17, ଜଳ କେଉଁଥିରୁ ଜାତ ହୁଏ ବୋଲି ପଠିତ କବିତାରେ କୁହାଯାଇଛି? ଏଇଟା ହେଉଛି ଅଗ୍ନିରୁ, option B. Next number question 18, ଅନ୍ୟ ଜୀବମାନଙ୍କ ଦମନ କରି କାହା ଯୋଗୁଁ ମଣିଷ ବିଶ୍ୱରେ ରାଜତ୍ୱ କରୁଛି? ଅପସନ୍ ଏ, ଭାଷା। ହଁ କି ନାହିଁ? କ୍ୱଶ୍ଚିନ୍ ନମ୍ବର 18, ଜଡ଼ ମଧ୍ୟରେ ଶକ୍ତି ନିହିତ ଥିବା କବି କାହାଠାରୁ ଜାଣିଲେ? ଶାସ୍ତ୍ରଠାରୁ ଜାଣିଲେ, Option A correct answer. Next number question 20, ସବୁ ସୁଖ କିପରି ମିଳେ ବୋଲି ପଠିତ କବିତାରେ କୁହାଯାଇଛି? ତ ଆମର ଅପସନ୍ ଏ, ଚିତ୍ତ ଦୃଢ଼ କଲେ। ନେକ୍ସଟ କ୍ୱଶ୍ଚିନ୍ 21, କାଳର ଗତିରେ କାହାର ଅବକ୍ଷୟ ଘଟିଛି? ତ ଚାରିଟା ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ବି, ମୂଲ୍ୟବୋଧର। କ୍ୱଶ୍ଚିନ୍ ନମ୍ବର 22, ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତ ମୁଠାରୁ ଲୁଣ ଛଡ଼ାଇ ନେବାକୁ ଗାନ୍ଧିଜୀ କ'ଣ ବୋଲି କହିଥିଲେ? ଅପସନ୍ ସି, ବର୍ବରତା। ନେକ୍ସଟ କ୍ୱଶ୍ଚିନ୍ 23, ଜଡ଼ବାଦରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ?
ଅପସନ୍ ଡି ଭୌତିକ ବସ୍ତୁ। Next question number 24, Aldous ହକ୍ସଲେଙ୍କ ମତରେ ଆଦର୍ଶ ମାନବ କିଏ? ଅପସନ୍ ଏ ଅନାସକ୍ତ ବ୍ୟକ୍ତି। କେଉଁଟା ଅଟେ? ଅନାସକ୍ତ ବ୍ୟକ୍ତି। Next question number 25, Hari Singh ତାର ଦୁଃଖ ଓ ସୁଖ ସମୟରେ କାହାକୁ ମନେ ପକାଏ? ଅପସନ୍ ବି ବୁଢ଼ୀଙ୍କୁ। ଓକେ ପିଲେ, 1 ନମ୍ବରରୁ ନେଇକିନା 25 ପର୍ଯ୍ୟନ୍ତ ଆମେ ଆନ୍ସର୍ ମାନେ ପ୍ରଶ୍ନର ଆନ୍ସର୍ କରିଲେ। ତ ଏ ଭିଡ଼ିଓଟିକୁ ବିନା ସ୍କିପ୍ କରିକିନା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ ଆଉ ଭଲ ଭାବରେ ପାଠଟି ପଢ଼ୁଥାଉ ପିଲେ। ଓକେ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଓକେ ପିଲେ, ବାଏ ବାଏ, ଟେକ୍ କେୟାର।